ରାଜଗାଙ୍ଗପୁର ଏସଡିପିଓଙ୍କୁ ବିଦାୟକାଳୀନ ସମ୍ବର୍ଧନା ପ୍ରଦାନ। ରାଜଗାଙ୍ଗପୁର ପୋଲିସ ଥାନା ପରିସରରେ ଆମ ପୋଲିସ ବୈନିଆର ତଳେ ଏସଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କୁ ବିଦାୟକାଳୀନ ସମ୍ବର୍ଧନା ସହ ଆମ ପୋଲିସ ସମିତି ବୈଠକ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଅଭିଷେକ ପାଣିଗ୍ରାହୀ ପ୍ରାୟ 2 ବର୍ଷ 3 ମାସ ନିଜର କାର୍ଯ୍ୟକାଳ ମଧ୍ୟରେ ରାଜଗାଙ୍ଗପୁର କୁତ୍ରା ବଡ଼ଗାଁ ଅଞ୍ଚଳ ସହ ଟ୍ରକ୍ ମାଲିକ ସଂଘ ଓ ଡାଲମିଆ ସିମେଣ୍ଟ କାରଖାନାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସମାଧାନ କରିବାରେ ସଫଳ ହୋଇଥିଲେ। ତାଙ୍କର ପଦୋନ୍ନତି ହୋଇ କୋରାପୁଟ ଜିଲ୍ଲାରେ ଅତିରିକ୍ତ ଏସ୍ପି ଭାବରେ ଯଥାଶୀଘ୍ର ଦାୟିତ୍ୱ ତୁଲାଇବେ ବୋଲି ସୂଚନା ଦେଇଥିଲେ। ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଆମ ପୋଲିସ ସମିତି ବୈଠକ ପ୍ରତି ମାସ ପ୍ରତି ୱାର୍ଡରେ ଅନୁଷ୍ଠିତ କରାଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସୂଚନା ଦେଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଝରଝରା ମହୋତ୍ସବ କମିଟିର ସମସ୍ତ ସଦସ୍ୟ, ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀ, ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ, ସାଧାରଣ ନାଗରିକ ଓ ପୋଲିସ ଥାନାର କାର୍ଯ୍ୟରତ ସମସ୍ତ କର୍ମଚାରୀ ଅଧିକାରୀ ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରିଥିଲେ।